ରାଜଧାନୀ ଭୁବନେଶ୍ୱର ପାଇଁ ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କତା ଜାରି କରାଯାଇଛି। ଭୁବନେଶ୍ୱରରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ଆଗାମୀ 3 ଘଣ୍ଟା ଘଡ଼ଘଡ଼ି ସହିତ ବର୍ଷା ଆଶଙ୍କା ରହୁଛି ଏବଂ ବଜ୍ରପାତର ଭୟ ରହିଛି। ତେଣୁ ସତର୍କ ସୁରକ୍ଷିତ ରହିବା ପାଇଁ ପ୍ରଶାସନର ନିର୍ଦ୍ଦେଶ ରହୁଛି। ଘରୁ ବାହାରକୁ ବାହାରିବା ସମୟରେ ପାଣିପାଗ ସ୍ଥିତି ଉପରେ ନଜର ରଖିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ରାଜଧାନୀର ଯେଉଁ ତଳିଆ ଅଞ୍ଚଳ ରହିଛି, ପାଣି ଜମିବାର ଆଶଙ୍କା ରହିଛି। ସେପଟେ ଆଜି 30 ଜିଲ୍ଲାରେ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଏବଂ ଅନୁଗୁଳ, ବୌଦ୍ଧ, କନ୍ଧମାଳ, ସୋନପୁର ଏହା ସହିତ ସମ୍ବଲପୁରରେ ଅତି ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ ଜାରି କରାଯାଇଛି। ବାକି 8ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଏବଂ ଅନ୍ୟ 17 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଘନୀଭୂତ ହୋଇଛି ଲଘୁଚାପ। ସୁଦୃଶ ଲଘୁଚାପରେ ଏହା ପରିଣତ ହେବା ପରେ ସ୍ପଷ୍ଟ ଚିହ୍ନିତ ଲଘୁଚାପ ଏବେ ବଙ୍ଗୋପସାଗରରେ, ଯାହାକି ପ୍ରଭାବରେ ବର୍ଷା ବର୍ତ୍ତମାନ ଢାଳୁଛି। ଅର୍ଥାତ୍ ସାରା ଓଡ଼ିଶା ଏବେ ବର୍ଷାରେ ଭିଜୁଛି। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ସତର୍କତା ଅବଲମ୍ବନ କରିବା ପାଇଁ ପାଣିପାଗ ବିଭାଗ ତରଫରୁ କୁହାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ନିରୁପମା ବେହେରା ଅଛନ୍ତି। ନିରୁପମା, ଲଘୁଚାପ ଯାହା ବର୍ତ୍ତମାନ ଘନୀଭୂତ ହେଉଛି, ସାରା ରାଜ୍ୟରେ ଏବେ ବର୍ଷା ଦେଖିବା ପାଇଁ ମିଳୁଛି। କିଛି କିଛି ସ୍ଥାନକୁ ଆଲର୍ଟ ମଧ୍ୟ ଜାରି କରାଯାଇଛି ଏବଂ କେତେ ପରିମାଣର ବର୍ଷା ଏ ପର୍ଯ୍ୟନ୍ତ ହୋଇଛି, ଆଗକୁ ହେବାର ସମ୍ଭାବନା କ'ଣ ଦେଖୁଛନ୍ତି, ପାଣିପାଗ ବିଭାଗ ତରଫରୁ ସୂଚନା କ'ଣ ଏ ସମ୍ପର୍କରେ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯାହା ଖବର ଅଛି ଯେ ଗତ 24 ଘଣ୍ଟା ଭିତରେ ପ୍ରାୟ ସକାଳ 8ଟା ପର୍ଯ୍ୟନ୍ତ ସାରା ରାଜ୍ୟରେ ବର୍ଷା ହୋଇଥିବା ବେଳେ ପଶ୍ଚିମ ଓଡ଼ିଶାର ବରଗଡ଼ ଜିଲ୍ଲାରେ ସବୁଠୁ ଅଧିକ ବର୍ଷା ହୋଇଛି। ସୋହେଲାରେ ପାଖାପାଖି 200 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ କରାଯାଇଛି। ଏହା ବ୍ୟତୀତ ପ୍ରାୟ ସମସ୍ତ ଜିଲ୍ଲାରେ 30 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ କରାଯାଇଛି। ସେପଟେ ସକାଳୁ ଆଜି ଯଦି ଆମେ କହିବା, ସୁଦୃଶ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି ଲଘୁଚାପ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଆମେ କହିପାରିବା ଯେ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର ସକ୍ରିୟ ରହିଛି, ଯାହା ଆଗକୁ ଆହୁରି ଘନୀଭୂତ ହେବା ନେଇ ମଧ୍ୟ ସ୍ପଷ୍ଟ ସୂଚନା ଆସୁଛି। ତେଣୁ ଆଶା କରାଯାଉଛି ହୁଏତ ଅବପାତରେ ପରିଣତ ହୋଇପାରେ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର ଏବଂ କ୍ରମଶଃ ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ଏହାର ପ୍ରଭାବରେ ରାଜ୍ୟରେ ବର୍ଷା ଜାରି ରହିବ। ଉତ୍ତର ଉପକୂଳ ସମେତ ଦକ୍ଷିଣରେ ପ୍ରବଳ ଏବଂ ଆଭ୍ୟନ୍ତରୀଣରେ ଅତି ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି ଏବଂ ଆଜି ଆଭ୍ୟନ୍ତରୀଣର 6 ଜିଲ୍ଲାକୁ ପାଖାପାଖି ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଅର୍ଥାତ୍ ଏହି 6 ଜିଲ୍ଲାରେ ଆମେ ଯଦି କହିପାରିବା 200 ମିଲିମିଟରରୁ ଅଧିକ ବର୍ଷା ହେବା ନେଇ ସତର୍କ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହା ସହିତ ପ୍ରାୟ ଦକ୍ଷିଣ ଆଭ୍ୟନ୍ତରୀଣର ଅଧିକାଂଶ ଜିଲ୍ଲାଗୁଡ଼ିକୁ ଅରେଞ୍ଜ ଆଲର୍ଟ ଦିଆଯାଇଥିବା ବେଳେ ପ୍ରାୟ ସମସ୍ତ ଜିଲ୍ଲାଗୁଡ଼ିକ 17ଟି, ବାକି ଯେଉଁ 17ଟି ଜିଲ୍ଲା କଥା ଆମେ କହୁଛେ, ୟେଲୋ ଆଲର୍ଟ ଦିଆଯାଇଛି। ଅର୍ଥାତ୍ ପ୍ରାୟ ସବୁଠି ଆମେ ଯଦି କହିବା ରାଜ୍ୟରେ ତୁହାକୁ ତୁହା ବର୍ଷା ଦେଖିବାକୁ ମିଳିବ। ଉପକୂଳ ଓଡ଼ିଶାରେ ସକାଳୁ ଆମେ ଯଦି କହିବା ତୁହାକୁ ତୁହା ବର୍ଷା ଲାଗି ରହିଥିବା ବେଳେ ଭୁବନେଶ୍ୱରରେ ମଧ୍ୟ ଦିନ ବଢ଼ିବା ସହିତ ବର୍ଷା ବଢ଼ିଛି ଏବଂ ଧୀରେ ଧୀରେ ଟ୍ରାଫିକ୍ ମଧ୍ୟ ଆରମ୍ଭ ହୋଇଗଲାଣି। ତେଣୁ ଟ୍ରାଫିକ୍ ବ୍ୟବସ୍ଥା ଯଦି କହିବା ସବୁଠି ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି, କାରଣ ବର୍ଷା ହେଲେ ଚାରିଚକିଆ ଗାଡ଼ି ଆମେ ଯଦି କହିବା ପ୍ରାୟ ଟ୍ରାଫିକରେ ଲାଗିଥାଏ। ତେଣୁ ସକାଳୁ ଭିଡ଼ ମଧ୍ୟ ଆରମ୍ଭ ହୋଇଗଲାଣି। ଅଫିସ ଟାଇମ୍ ଆମେ କହିପାରିବା, ବର୍ଷା ସାଙ୍ଗକୁ ଗାଡ଼ି ମୋଟର ଏବଂ ତା ସାଙ୍ଗକୁ କିଭଳି ଭାବରେ ଏକ ପ୍ରକାର ଜନଜୀବନ ଅସ୍ତବ୍ୟସ୍ତ ହୋଇଛି ତାର ଚିତ୍ର ମଧ୍ୟ ରାଜଧାନୀ ଭୁବନେଶ୍ୱରରେ ଦେଖିବାକୁ ମିଳୁଛି। ତେଣୁ ଗୋଟିଏ ପଟେ ବିଜୟଲକ୍ଷ୍ମୀ ଆମେ କହିବା,
ନିରୁପମା, ମୌସୁମୀ ବର୍ଷାରେ ରାଜଧାନୀବାସୀ ମଧ୍ୟ ବେହାଲ ହୋଇଛନ୍ତି। ରାଜଧାନୀରେ ସହରୀ ବନ୍ୟା କିଛି କିଛି ସ୍ଥାନରେ ଦେଖିବା ପାଇଁ ମିଳିଛି। କେଉଁଠି ଜଳବନ୍ଦୀ ସ୍ଥିତି ରହିଛି ତ ଆଉ କେଉଁଠି ରାସ୍ତା ଉପରେ ମଧ୍ୟ ପାଣି ଚାଲୁଛି। ତେଣୁ ଏଭଳି ସ୍ଥିତିରେ ଏ ପାଣିପାଗ ବିଭାଗ ତରଫରୁ କ'ଣ ଆଉ ସତର୍କତା ସୂଚନା ଜାରି କରାଯାଇଛି ବିଶେଷ ଭାବରେ ରାଜଧାନୀବାସୀଙ୍କ ପାଇଁ?
ଦେଖନ୍ତୁ, ଟ୍ୱିନ୍ ସିଟି ପାଇଁ ଆଲର୍ଟ ଯାହା ରହିଛି, ଟ୍ୱିନ୍ ସିଟିରେ ଆଜି ମଧ୍ୟ ବର୍ଷା ଦିନ ତମାମ ଲାଗି ରହିବ। ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଟ୍ୱିନ୍ ସିଟିରେ ବର୍ଷା ହେବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ରାଜଧାନୀ ଭୁବନେଶ୍ୱରରେ ଡ୍ରେନେଜ ସିଷ୍ଟମର ଆମେ ଯଦି କହିବା ବ୍ୟବସ୍ଥାରେ ସାମାନ୍ୟ ସୁଧାର ଆସିଛି। ତେଣୁ ଯେଉଁ ସବୁ ସମ୍ବେଦନଶୀଳରେ ପାଣି ଜମା ହେଉଥିଲା ସେଠି ଏତେଟା ପାଣି ବର୍ତ୍ତମାନ ଜମିଥିବା ଦେଖିବାକୁ ମିଳୁନାହିଁ। ଯେତେବେଳେ ଆମେ କହୁଛେ ମୂଷଳ ଧାରାରେ ବର୍ଷା ବା ବାଦଲ ଫଟା ବର୍ଷା ହେଉଛି, ସେହି ସମୟରେ ଯଦିଓ କିଛିଟି ସ୍ଥାନରେ ଜଳବନ୍ଦୀ ସମସ୍ୟା ଦେଖାଯାଉଛି, କିନ୍ତୁ ଯେଉଁ 75ଟି ସମ୍ବେଦନଶୀଳ ସ୍ଥାନ ବର୍ଷା ଦିନରେ ପାଣି ଜମୁଥିବା ନେଇ ଚିହ୍ନଟ କରାଯାଇଥାଏ, ସେସବୁର ସ୍ଥିତି ବର୍ତ୍ତମାନ ସ୍ୱାଭାବିକ ରହିଛି ଏବଂ ଯେଉଁ ଯେଉଁ ସ୍ଥାନରେ ପାଣି ଜମିବାର ଆଶଙ୍କା ରହିଛି ସେଠି ବିଏମ୍ସି ତରଫରୁ ମୋଟର ପମ୍ପର ମଧ୍ୟ ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ଅଗ୍ନିଶମ ବାହିନୀ ପକ୍ଷରୁ ମଧ୍ୟ ଆମେ ଯଦି କହିବା ସମ୍ପୂର୍ଣ୍ଣ ପ୍ରସ୍ତୁତି ରଖାଯାଇଛି। ଯଦି କୌଣସି ପ୍ରକାର ଆମେ ଯଦି କହିବା ଅଘଟଣ ଘଟେ ବା ଜଳବନ୍ଦୀ ସମସ୍ୟା ହୁଏ, କେଉଁଠୁ ଲୋକକୁ ସ୍ଥାନାନ୍ତରିତ କରିବାକୁ ପଡ଼େ, ସେଥିପାଇଁ ମଧ୍ୟ ଅଗ୍ନିଶମ ବାହିନୀ ପ୍ରସ୍ତୁତ ହୋଇ ରହିଛନ୍ତି। କିନ୍ତୁ ଭୁବନେଶ୍ୱରରେ ଆମେ ଯଦି କହିବା ସ୍ଥିତି ପୂର୍ବାପେକ୍ଷା ସ୍ୱାଭାବିକ ବା ସୁଧାର ଆସିଛି ବୋଲି ଆମେ କହିପାରିବା। କିନ୍ତୁ କଟକରେ ଅସରାଏ ବର୍ଷାରେ ସମ୍ପୂର୍ଣ୍ଣ ଭାବରେ ଏରିଆରେ ଅଞ୍ଚଳରେ ପାଣି ବୁଡ଼ି ଆଣ୍ଠୁଏ ଆମେ କହିବା ରହିଛି ଏବଂ ସେ ଚିତ୍ର ମଧ୍ୟ ବିଭିନ୍ନ ସୋସିଆଲ ମିଡିଆରେ ଭାଇରାଲ ହେବା ସହିତ ଗଣମାଧ୍ୟମ ମଧ୍ୟ ଖବର ଦେଖାଉଛି କିଭଳି ଭାବରେ ଡ୍ରେନେଜ କାମ, ସ୍ୱେରେଜ କାମ ଯାହା ବର୍ଷ ବର୍ଷ ଧରି କଟକରେ ଚାଲୁ ରହିଛି, ରାସ୍ତା କାମ ବି ଚାଲୁ ରହିଛି, ତାହା ଯେତେବେଳେ ସଜଡ଼ା ହୋଇପାରୁନାହିଁ, ଅସରାଏ ବର୍ଷା ହେଲେ ମଧ୍ୟ କଟକରେ ପାଖାପାଖି ଅଣ୍ଟାଏ ଉପରେ ପାଣି ରହୁଛି। ତେଣୁ ତାକୁ ନେଇ କଟକରେ ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ ହୋଇଥିବା ବେଳେ ଆହୁରି 2 ଦିନ ଏଭଳି ହନ୍ତସନ୍ତ ହେବାକୁ ପଡ଼ିବ କଟକ ସହରବାସୀଙ୍କୁ, କାରଣ ଟ୍ୱିନ୍ ସିଟି ପାଇଁ ମଧ୍ୟ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର।
ନିଶ୍ଚିତ ଭାବରେ ଏବେ ଆଲର୍ଟ ଜାରି କରାଯାଇଛି। ରାଜ୍ୟର ବିଭିନ୍ନ ପ୍ରାନ୍ତକୁ ଏବେ ଆଲର୍ଟ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର, କାରଣ ଘନୀଭୂତ ହେଉଛି ଲଘୁଚାପ, ଯାହାର ପ୍ରଭାବରେ ଏବେ ତୁହାକୁ ତୁହା ବର୍ଷା ଲାଗି ରହିଛି, ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଛି। ଦକ୍ଷିଣ ଓଡ଼ିଶାକୁ ବିଶେଷ ଭାବରେ ଅଧିକ ବର୍ଷିବା ନେଇ ମଧ୍ୟ ଆଲର୍ଟ ଜାରି କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ନିରୁପମା, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ଆରମ୍ଭ ହୋଇଯାଇଛି ବର୍ଷା ଏବଂ ବନ୍ୟା ଋତୁ। ସମ୍ଭାବ୍ୟ ବିପର୍ଯ୍ୟୟକୁ ସାମ୍ନା କରିବା ପାଇଁ ସଜାଗ ହୋଇଛି ଓଡ଼ିଶା ଅଗ୍ନିଶମ ବିଭାଗ। ଆଉ ଅତ୍ୟାଧୁନିକ ଉଦ୍ଧାର ସହିତ ସରଞ୍ଜାମ ଏବଂ ସ୍ୱତନ୍ତ୍ର ଷ୍ଟ୍ରାଇକିଂ ଫୋର୍ସ ସହିତ ଯେକୌଣସି ବିପଦକୁ ମୁକାବିଲା କରିବା ପାଇଁ ପ୍ରସ୍ତୁତ ରହିଛି ବିଭାଗ। ଲକ୍ଷ୍ୟ ରହିଛି ଜିରୋ କାଜୁଆଲିଟି। ବନ୍ୟା, ପାଣିଘେରା ଅଞ୍ଚଳ ହେଉ କିମ୍ବା ଅନ୍ୟ କୌଣସି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଉଦ୍ଧାର କରିବା ଏବଂ କ୍ଷୟକ୍ଷତି କମାଇବା, ତା ଉପରେ ଗୁରୁତ୍ୱ ଦିଆଯାଇଛି। ରାଜ୍ୟ ସରକାରଙ୍କର ଜିରୋ କାଜୁଆଲିଟି ଲକ୍ଷ୍ୟକୁ ସାକାର କରିବା ପାଇଁ ଅଗ୍ନିଶମ ବିଭାଗ ସମସ୍ତ ପ୍ରସ୍ତୁତି ଶେଷ କରିଛି ଏବଂ ବିପର୍ଯ୍ୟୟ ସମୟରେ ସାଧାରଣ ଲୋକଙ୍କୁ ଯଥାସମ୍ଭବ ସୁରକ୍ଷା ଏବଂ ସହାୟତା ଯୋଗାଇବା ଉପରେ ବିଭାଗର ମୁଖ୍ୟ ଧ୍ୟାନ ରହିବ। ଓଡ଼ିଶା ଅଗ୍ନିଶମ ବିଭାଗର ସେଣ୍ଟ୍ରାଲ ଅଫିସର ରମେଶ ଚନ୍ଦ୍ର ମାଝୀ କହିଛନ୍ତି ଯେ ବର୍ଷା ଏବଂ ବନ୍ୟା ସମୟରେ ଯେକୌଣସି ଜରୁରୀ ପରିସ୍ଥିତିରେ ଷ୍ଟ୍ରାଇକିଂ ଫୋର୍ସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିବ। ଲୋକଙ୍କ ଜୀବନର ସୁରକ୍ଷା ଏବଂ କ୍ଷୟକ୍ଷତିକୁ ସର୍ବନିମ୍ନ ସ୍ତରକୁ ଆଣିବା ହିଁ ବିଭାଗର ପ୍ରାଥମିକତା ବୋଲି ସେ ସୂଚନା ଦେଇଛନ୍ତି।
ବର୍ତ୍ତମାନ ବର୍ଷା ସିଜିନ୍ ଆସିଛି ଓଡ଼ିଶାରେ। ଯେତେବେଳେ ବର୍ଷା ସିଜିନ୍ ଆସେ, ନିଶ୍ଚିତ ଭାବେ ଦରକାର ପଡ଼େ ଫାୟାର ଇମର୍ଜେନ୍ସି ଦରକାର ପଡ଼େ, କାହିଁକିନା ଫାୟାର ଡିପାର୍ଟମେଣ୍ଟ ସବୁ ଜାଗାରେ ପହଞ୍ଚେ ଏବଂ ସମସ୍ତଙ୍କୁ ଜରୁରୀକାଳୀନ ପରିସ୍ଥିତିରୁ ରକ୍ଷା କରେ। ଯେତେବେଳେ ବର୍ଷାକାଳୀନ ଆସିଛି ସମୟ, ସେତେବେଳେ ନିଶ୍ଚିତ ଫାୟାର ବିଭାଗର ଜରୁରୀ ପଡ଼ିବ, କାରଣ ଯେତେବେଳେ ଯେଉଁଠି ଅସୁବିଧା ପଡ଼ିବ ଆଗେ ଫାୟାର ଡିପାର୍ଟମେଣ୍ଟ ପହଞ୍ଚିବ ଆଉ ତା ପରବର୍ତ୍ତୀ ମୁହୂର୍ତ୍ତରେ ସେ ସମସ୍ତଙ୍କୁ ବଞ୍ଚାଇବ ବା ରକ୍ଷା କରିବ ବା ରାସ୍ତା ପାଖରୁ ଆରମ୍ଭ କରି ପାଣିରୁ ଉଦ୍ଧାର କରିବ। ଆମ ସହିତ ଅଛନ୍ତି ସେଣ୍ଟ୍ରାଲ ଫାୟାର ଅଫିସର ଅଛନ୍ତି, ଆମେ ସାରଙ୍କ ସାଙ୍ଗେ କଥା ହେବା। ଆପଣଙ୍କୁ ସ୍ୱାଗତ କରୁଛୁ ନ୍ୟୁଜ୍। କ'ଣ କ'ଣ ସବୁ ପ୍ରସ୍ତୁତି ଏବେ ସୁଦ୍ଧା ବର୍ତ୍ତମାନ ହେଲାଣି ବର୍ଷା ପାଇଁ?
ନମସ୍କାର। ଆପଣଙ୍କର ଓଡ଼ିଶା ପ୍ରଦେଶରେ ଆମର 346ଟା ଫାୟାର ଷ୍ଟେସନ୍ ଅଛି। 346ଟା ଫାୟାର ଷ୍ଟେସନ୍ ଯେହେତୁ ଆଇଏମ୍ଡିର ପ୍ରେଡ଼ିକ୍ସନ୍ ରହିଲା କି ଆଗାମୀ 7 ଦିନ ବହୁତ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହେବ ଏବଂ ତା ସହିତ ପବନ ବି ଆସିବ। ତେଣୁ ଗତକାଲି ଆମର ଡିଜି ଫାୟାର ସର୍ଭିସେସ୍ ଏବଂ IG fire and emergency services VC ମାଧ୍ୟମରେ ମିଟିଂ ନେଇକି ଆମର ଯେଉଁ ଫିଲ୍ଡରେ ଯେଉଁ ଫଙ୍କସନାରୀ ଅଛନ୍ତି ସମସ୍ତଙ୍କ ସହିତ ମିଟିଂ ନେଲେ। ମିଟିଂ କରିକି କୌଣସି ଜାଗାରେ ଜନସାଧାରଣଙ୍କର ଯେମିତି କିଛି ବି ଅସୁବିଧା ନ ହୁଏ, ରୋଡ଼ ରାସ୍ତା କୌଣସି ଜାଗାରେ ଯଦି ବ୍ଲକ୍ ହେଇଯିବ ତାହେଲେ ତାକୁ ତୁରନ୍ତ ଗଛ କାଟିକି ରାସ୍ତା ଅବରୋଧ ହଟାଯିବ। ହସ୍ପିଟାଲମାନଙ୍କ ମଧ୍ୟ ଯେମିତି ଗମନାଗମନର କିଛି ଅସୁବିଧା ନ ହୁଏ ଏବଂ ତତ୍ସହିତ ଯଦି କୌଣସି ଅର୍ବାନ୍ ଲୋକାଲ୍ ବଡ଼ିରେ କୌଣସି ଜାଗାରେ ଓଡ଼ିଶା ପ୍ରଦେଶରେ କୌଣସି ଜାଗାରେ ମଧ୍ୟ ଯଦି ପାଣି ଜମା ହେଇକି ରହିଯାଏ ତାହେଲେ ତୁରନ୍ତ ସେଠି ଲୋକାଲ୍ ଯେଉଁ ମ୍ୟୁନିସିପାଲିଟି ଯେଉଁ ଅଛି ସେମାନଙ୍କ ସହିତ ଯୋଗାଯୋଗ କରିକି ଆମର ଡିୱାଟରିଂ କାମ ଚାଲୁଛି। ବର୍ତ୍ତମାନ ପୁରୀରେ କାମ ଷ୍ଟାର୍ଟ ହେଇଯାଇଛି ଗୋଟେ ଜାଗାରେ, ଭୁବନେଶ୍ୱରରେ ଏବଂ କଟକରେ ମଧ୍ୟ ଷ୍ଟାର୍ଟ ହେଇଛି। ତେଣୁ ଜନସାଧାରଣଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ କି ଯେଉଁଠି ବି କିଛି ଅସୁବିଧା ହେଉଛି ତାହେଲେ 112 ମାଧ୍ୟମରେ ଖବର ଦିଅନ୍ତୁ କିମ୍ବା ମ୍ୟୁନିସିପାଲିଟି ଥ୍ରୁରେ ଖବର ଦିଅନ୍ତୁ। ଯଦି ଡିୱାଟରିଂ ପାଣି ଜମା ହେଇଯାଇଛି, ଲୋକଙ୍କର ଜନସାଧାରଣଙ୍କର ଅସୁବିଧା ହେଉଛି, ତାହେଲେ ତୁରନ୍ତ ବିଭାଗ ପାଖରେ ଆପଣଙ୍କର ଫ୍ଲୋଟିଂ ପମ୍ପଠୁ ନେଇକି ପୋର୍ଟେବୁଲ୍ ପମ୍ପଠୁ ନେଇକି ହାଇ କାପାସିଟି ପମ୍ପ ଯେଉଁଟାକି 4200 ଲିଟର ପ୍ରତି ମିନିଟ୍ରେ ବାହାର ଜଳ ନିଷ୍କାସନ କରିପାରିବ, ସେହିପରିକା ପମ୍ପ ମଧ୍ୟ ବିଭାଗ ପାଖରେ ଅଛି ଏବଂ ସେଗୁଡ଼ାକ ପ୍ରିପାରେସନ୍ କରିକି ରେଡ଼ି କରିକି ରଖାହେଇଛି। ତେଣୁ ଆମେ ଜନସାଧାରଣ ପ୍ୟାନିକ୍ ନ ହେଇକି ଅଗ୍ନିଶମ ଏବଂ ଜରୁରୀକାଳୀନ ବିଭାଗକୁ 112 ମାଧ୍ୟମରେ ଖବର ଦେଲେ ବିଭାଗ ତୁରନ୍ତ ପହଞ୍ଚି ତତ୍ତ୍ୱରିତ ପଦକ୍ଷେପ ସେ ଜାଗାରେ ନେବ ଏବଂ ତାଙ୍କୁ ସହଯୋଗ କରିବ। ୟା ପାଇଁ ଆମକୁ ଡିଜି ସାର୍ଙ୍କର ଏବଂ ଆଇଜି ସାର୍ଙ୍କର କ୍ଲିୟର କଟ୍ ଇନଷ୍ଟ୍ରକ୍ସନ୍ ଅଛି। ସେ ଅନୁସାରେ ଆପଣ ଯାହା ଭୁବନେଶ୍ୱର ଦେଖୁଛନ୍ତି, ଆମର କଳ୍ପନା ଫାୟାର ଷ୍ଟେସନ୍ ହେଉ, ଏଠି ଷ୍ଟ୍ରାଇକିଂ ଫୋର୍ସର ହେଉ, ଇକ୍ୱିପମେଣ୍ଟ ଡିସପ୍ଲେ, ଚେକିଂ ଏଇଟା ରୀତିମତ ଭାବରେ ଚାଲିଛି ଏବଂ ଓଡ଼ିଶା ଯାକରେ ଚାଲିଛି। ତତ୍ସହିତ 112 କଣ୍ଟ୍ରୋଲ ରୁମ୍ ସହିତ ଗୋଟେ କମାଣ୍ଡ ସେଣ୍ଟର ଭୁବନେଶ୍ୱରରେ ଫଙ୍କସନ୍ କରୁଛି, ଯେଉଁଟାକି ମନିଟର କରିବା ପାଇଁ ଯେ କୌଣସି ଜାଗାରେ କିଛି କାଳିଆ ଅସୁବିଧା ହେଲା କି ଆଉ ଫର୍ଦର କିଛି ଆସିଷ୍ଟାନ୍ସ ତାଙ୍କ ପାଇଁ ସହଯୋଗ ଦରକାର ନିୟର ବାଇ ଫାୟାର ଷ୍ଟେସନଠୁ କି ଆଉ କେଉଁ ଜାଗାରୁ, ତା ପାଇଁ ଏଠୁ ଏଟାକୁ ନିଜେ ଡିଜି ସାର୍, ଆଇଜି ସାର୍ ନିଜେ ମନିଟର କରୁଛନ୍ତି 24 ଆୱାର୍ସ ବେସିସ୍ରେ। ଯେଉଁଠି ଦରକାର ପଡ଼ୁଛି ତାହେଲେ ସାର୍ମାନେ ନିଜେ ତାକୁ ମନିଟର କରୁଛନ୍ତି, ଆମେ ବି ତାକୁ ଦେଖୁଛୁ।
ଏଭଳି ପରିସ୍ଥିତିକୁ ଆଗକୁ ସାମ୍ନା କରିବା ପାଇଁ ଫାୟାର ଅଫିସର, ଫାୟାରର ଯାହା ଯେତେ ଯନ୍ତ୍ରପାତି ଅଛି ସବୁ ବର୍ତ୍ତମାନ ପ୍ରସ୍ତୁତ। ଆଗକୁ ନିଶ୍ଚିତ ଭାବେ ଆମେ କହିପାରିବା ଫାୟାର ଡିପାର୍ଟମେଣ୍ଟ ନିଶ୍ଚିତ ଭାବେ ସାରା ଓଡ଼ିଶାରେ ବର୍ଷା ସିଜନକୁ ଠିକ୍ ଭାବରେ ମୁକାବିଲା କରିବ। ଭୁବନେଶ୍ୱରରୁ ପ୍ରଦୀପ କୁମାର ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।
ବର୍ଷା ନେଇ କୋରାପୁଟ ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାରୁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ସମ୍ପୂର୍ଣ୍ଣ କରାଯାଇଛି। ରେଡ୍ ଆଲର୍ଟକୁ ଦୃଷ୍ଟିରେ ରଖି ଜିଲ୍ଲାପାଳ ସମସ୍ତ ବ୍ଲକ ସ୍ତରୀୟ ଅଧିକାରୀଙ୍କୁ ସତର୍କ ଏବଂ ସଜାଗ ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଭୂସ୍ଖଳନ ଏବଂ ଜଳବନ୍ଦୀ ପରିସ୍ଥିତିକୁ ମୁକାବିଲା ପାଇଁ ଆବଶ୍ୟକ ସମସ୍ତ ବ୍ୟବସ୍ଥା କରାଯାଇଛି। ଏହା ସହିତ ଜରୁରୀ ପରିସ୍ଥିତି ମୁକାବିଲା ପାଇଁ ଓଡ୍ରାଫ୍ ଏବଂ ଅଗ୍ନିଶମ ବିଭାଗକୁ ମଧ୍ୟ ପ୍ରସ୍ତୁତ ରଖାଯାଇଛି। ଜିଲ୍ଲାବାସୀ ସତର୍କ ରହିବା ସହ ଜରୁରୀ କାମ ନଥିଲେ ଘରୁ ବାହାରକୁ ନ ଯିବା ପାଇଁ ପ୍ରଶାସନ ପକ୍ଷରୁ ପରାମର୍ଶ ଦିଆଯାଇଛି। ଜିଲ୍ଲାରେ ସମୁଦାୟ 391% ବର୍ଷା ହୋଇଥିବା ବେଳେ ବିଶେଷ କରି ଜିଲ୍ଲାର ଲମତାପୁଟ, ନନ୍ଦପୁର, କୋଟପାଡ଼ ଏବଂ ବୋରିଗୁମାରେ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି।
ରେଡ୍ ୱାର୍ଣ୍ଣିଂ ଜାରି ହେଇଛି ଆମ ଜିଲ୍ଲା ପାଇଁ। ତ ଏଠି ଆମର ତହସିଲଦାର ମାନେ ହେବ ୟା ଲାଇନ୍ ଡିପାର୍ଟମେଣ୍ଟ, ଫାୟାର ଡିପାର୍ଟମେଣ୍ଟ ଅଛି, ଆମେ ରୋଡ ସେଫ୍ଟି, ରୋଡରେ ଯେତେ ବି ଡିପାର୍ଟମେଣ୍ଟ ଅଛି ତାଙ୍କୁ ଆମେ ଅବଗତ କରାଯାଇଛି। ତାଙ୍କୁ କୁହାହେଇଛି, ନିର୍ଦ୍ଦେଶ ଦିଆଯାଇଛି କି ଯୋଉଠି ବି କିଛି ଅସୁବିଧା ହେଲେ ସାଙ୍ଗେ ସାଙ୍ଗେ ଟିମ୍ ପହଞ୍ଚିବ और କାମ କରିବ। ପୁରା ଟିମ୍ ଆମର ପ୍ରସ୍ତୁତ ରହୁଛି। और ଦ୍ୱିତୀୟ କି जो କିଛି ଆମର ଲୋ ଲାଇଂ ଏରିଆ ଆମେ जो ଆଇଡେଣ୍ଟିଫାଇ କରିକି ରଖୁଛେ ନ୍ୟାଚୁରାଲ ଡିଜାଷ୍ଟର ମ୍ୟାନେଜମେଣ୍ଟ ମିଟିଂରେ, ସେ ସବୁ ଏରିଆରେ ଲୋକମାନଙ୍କୁ ସୂଚନା ଦେବା ପାଇଁ ତାଙ୍କୁ କୁହାହେଇଛି। और ଏହା ପାଇଁ ପ୍ରଶାସନ ପୁରା ଭାବରେ ମାନେ ପୁରା ସଜାଗ ଅଛି और ପୁରା ରେଡ଼ି ବି, ଆମର ପ୍ରିପାରେସନ୍ ପୁରା ହେଇସାରିଛି। ଆମେ ଆଶା କରୁଛେ କି ସମସ୍ତ କୋରାପୁଟ ବାସୀ और ଯେତେ ବି ଆମର ମିଡ଼ିଆ ବନ୍ଧୁଗଣ ଅଛି ତାଙ୍କୁ ମୋର ସେଇ ଅନୁରୋଧ କି ଆପଣଙ୍କ ପାଖରେ କିଛି ବି ଖବର ଆସିଲା ପହଞ୍ଚୁଛି, ସାଙ୍ଗେ ସାଙ୍ଗେ ଆମେ ଜଣାନ୍ତୁ, ପ୍ରଶାସନ ସେଠି ପହଞ୍ଚିବ और ସମସ୍ତଙ୍କୁ ସାହାଯ୍ୟ କରିବ।